ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପଞ୍ଚାୟତ ଭବନ ଉଦ୍ଘାଟନ ଏବଂ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ଯାଜପୁର ଜିଲ୍ଲାର ବିଂଝାରପୁର ନିର୍ବାଚନ ମଣ୍ଡଳୀ ଓ ଦଶରଥପୁର ବ୍ଲକର ବିରିପଟା ଗ୍ରାମ ପଞ୍ଚାୟତରେ ଆଜି ବିଂଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ ଏବଂ ନୂତନ ପଞ୍ଚାୟତ ଭବନର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ତଥା ଟାଣୁଆ ନେତା ମନୋରଞ୍ଜନ ଦାସ, ସମିତି ସଭ୍ୟ ଅଜୟ କୁମାର ମଲ୍ଲିକ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁଜାତା ସାହୁ, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ପୂର୍ବତନ ସମିତି ସଭ୍ୟ ମନୋଜ କୁମାର ଧଳ, ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ରାଉତ ଓ ସଞ୍ଜୀବ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମନୋରଞ୍ଜନ ଦାସ, ସରପଞ୍ଚ, ବିରିପଟା ଗ୍ରାମ ପଞ୍ଚାୟତ। ଆଜି ବିରିପଟା ଗ୍ରାମ ପଞ୍ଚାୟତର ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଆମର ପ୍ରିୟ ବିଧାୟିକା ଆସି ବଣ୍ଟନ କରାଗଲା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାର ସୁଫଳ ପରିଚାଳନା ପାଇଁ ଆମ ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କୁ ଆମେ କାର୍ଡ଼ ବଣ୍ଟନ କଲୁ ଏବଂ ଆଗାମୀ ଦିନରେ ସେମାନଙ୍କର ସ୍ୱାସ୍ଥ୍ୟ ଯେମିତି ଭଲ ଭାବରେ ସେମାନେ ଏହାର ଉପକୃତ ପାଇପାରିବେ, ସେଥିପାଇଁ ସମସ୍ତଙ୍କୁ ଆମେ ସଚେତନ କରିବୁ ଏବଂ ସମସ୍ତଙ୍କ ସାଥିରେ ଯାଇ ତାଙ୍କୁ କେମିତି କ'ଣ କାର୍ଡ଼ କାର୍ଯ୍ୟକାରୀ ହେବ, ତା ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ।